ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନା। ନାସାର ରୋଭର ଦ୍ୱାରା ପଠାଯାଇଥିବା ସାମ୍ପ୍ରତିକ ଚିତ୍ରଗୁଡ଼ିକ କିଛି କୀଟପତଙ୍ଗ ଏବଂ ଝିଟିପିଟି ପରି ପ୍ରାଣୀଙ୍କ ଆକୃତିକୁ ପ୍ରକାଶ କରିଛି। ଏହି ରହସ୍ୟମୟ ଚିତ୍ରଗୁଡ଼ିକ ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯଥେଷ୍ଟ କୌତୂହଳ ସୃଷ୍ଟି କରିଛି। ତଥାପି ଅନେକ ବିଶେଷଜ୍ଞମାନଙ୍କ ଅନୁସାରେ ଏଗୁଡ଼ିକ କେବଳ ପବନ ଏବଂ ଧୂଳି ଦ୍ୱାରା ଗଠିତ ପଥର, ଜୀବନ୍ତ ପ୍ରାଣୀ ନୁହେଁ। ନାସାର ମଙ୍ଗଳଯାନ ରୋଭର ଦ୍ୱାରା ଉଠାଯାଇଥିବା ଏହି ଚିତ୍ରଗୁଡ଼ିକ ସାରା ବିଶ୍ୱର ବୈଜ୍ଞାନିକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ହାଇ ରିଜଲ୍ୟୁସନ ଚିତ୍ରଗୁଡ଼ିକ ଉଡ଼ନ୍ତା କୀଟପତଙ୍ଗ ଭଳି ବସ୍ତୁ ପ୍ରକାଶ କରୁଛି। ଏହି ଲାଲ ଗ୍ରହରେ କେବେ ଜୀବନ ଥିଲା କି ନାହିଁ କିମ୍ବା ଆଜି ମଧ୍ୟ ଅଛି କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଇଛି। କୀଟତତ୍ତ୍ୱବିତ୍ ୱିଲିୟମ ରୋମସର ଏହି ସାର୍ବଜନୀନ ଭାବରେ ଉପଲବ୍ଧ ଫଟୋଗ୍ରାଫଗୁଡ଼ିକୁ ବିସ୍ତୃତ ଭାବରେ ଅଧ୍ୟୟନ କରିଛନ୍ତି। ସେ ଦାବି କରିଛନ୍ତି ଯେ ଏଥିରେ ସ୍ପଷ୍ଟ ଭାବରେ ଡେଣା ଏବଂ ଗୋଡ଼ ଥିବା କୀଟପତଙ୍ଗ ପରି ପ୍ରାଣୀ ଦେଖାଯାଉଛନ୍ତି। ସେ ଆମେରିକାର କୀଟତତ୍ତ୍ୱ ସମାଜର ଏକ ପ୍ରମୁଖ ବୈଠକରେ ତାଙ୍କର ଗବେଷଣା ଉପସ୍ଥାପନ କରିଛନ୍ତି। ରୋମସରଙ୍କ ଦାବି ସତ୍ତ୍ୱେ ବହୁ ବୈଜ୍ଞାନିକ ଏହାକୁ ଅବିଶ୍ୱାସ କରିଛନ୍ତି। ଅଧିକାଂଶ ବୈଜ୍ଞାନିକ କହିଛନ୍ତି, ଏହା କେବଳ ମଣିଷ ମନର ଏକ ମନସ୍ତାତ୍ତ୍ୱିକ ଭ୍ରମ, ଯାହାକୁ ପେରିଡୋଲିଆ କୁହାଯାଏ। ଏହି ଭ୍ରମ ଯୋଗୁଁ ପ୍ରାୟତଃ ଲୋକଙ୍କୁ ମେଘ କିମ୍ବା ପଥର ଆଦିରେ ପରିଚିତ ଚେହେରା ଦେଖାଯାଇଥାଏ।